ଧାମନଗର ଇଲେକ୍ସନକୁ ଆମେ ଦେଖିଲେ, ଯେଉଁ ଟଙ୍କା ସେଠି ଖର୍ଚ୍ଚ ହେଲା ସେ କେଉଁଠୁ ଆସିଲା, କାହା ଆକାଉଣ୍ଟରୁ ଆସିଲା, କେତେ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତାହା ନିଶ୍ଚୟ ଏକ କଳା ଟଙ୍କାର ସାମ୍ରାଜ୍ୟ। ଆଜି ଯେମିତି ଭାରତବର୍ଷରେ ଏକ ଗ୍ରହଣ ଲାଗିଛି, 16 ମସିହାରେ 14 ମସିହାରେ ଆସିଥିବା ଶାସକ ସେମିତି ଗୋଟିଏ ଗ୍ରହଣ ଭଳି ଲାଗିଥିଲେ, ଭାରତବର୍ଷର ଅର୍ଥନୀତିକୁ ଗ୍ରାସ କରିଦେଲେ, ନଷ୍ଟ କରିଦେଲେ। ଭାରତବର୍ଷର ଅର୍ଥନୀତିରେ ପରିବର୍ତ୍ତନ କରିବା ନାଁରେ ଠିକ୍ 6 ବର୍ଷ ତଳେ ଆଜି ଦିନରେ ରାତିରେ ଘୋଷଣା କରିଦେଲେ ବିମୁଦ୍ରାୟନ। ଯଦି ସେ ସମୟର ଭାଷଣକୁ ସମସ୍ତେ ମନେ ରଖିଥିବେ, ସେଥିରେ ଅନେକ ବାର କହିଲେ ଯେ ଆମେ କଳା ଟଙ୍କା ଦ୍ୱାରା ନେଇ ଲୋପ କରିଦେବୁ, ସାରା ଭାରତବର୍ଷରେ ଯେଉଁ ଆତଙ୍କବାଦ ଓ ମାଓବାଦୀମାନେ ଜାଗିଛନ୍ତି ସେ ଲୋପ ପାଇଯିବ, ଲୋକ ପାଖରେ ଯେଉଁ ଟଙ୍କା ଗଚ୍ଛିତ ରହିଛି, କଳା ଟଙ୍କା ସବୁ ରହିଛି, ତାହା ଲୋପ ପାଇବ, ଏ କ୍ୟାସଲେସ୍ ଅର୍ଥନୀତିର ବ୍ୟବସ୍ଥା କରିଦେବୁ ଏବଂ ପାରାଲାଲ ଇକୋନୋମି ଯେଉଁ ଚାଲିଛି ତାକୁ ବନ୍ଦ କରିଦେବୁ, ଅନେକ ନକଲି ନୋଟ ବଜାରରେ ଅଛି ତାକୁ ବନ୍ଦ କରିଦେବୁ, ଏସବୁ କଥା କହିଲେ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଯେଉଁଦିନ ଆକୁ ଲାଗୁ କଲେ ତାର 6 ମାସ ଭିତରେ ବିଭିନ୍ନ ସେକ୍ଟରରେ ଚାକିରି ସବୁ ଚାଲିଗଲା, 40 ଲକ୍ଷ ଲୋକ ଆକୁ ହରେଇଲେ। ଏବଂ ଆଜି ଦିନରେ ଆମେ ଯଦି ହିସାବ ଦେଖିବା ଯେ ଖବର ଯେଉଁ ଆସୁଛି, ଯେଉଁ ତଥ୍ୟ ଆସୁଛି, 69% ଲୋକ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆର୍ଥିକ ବ୍ୟବସ୍ଥାର ଦୁର୍ବଳ ହୋଇଛନ୍ତି, ଯେ ଉଦ୍ଧାର ପାଇପାରୁନାହାନ୍ତି। ସେତେବେଳେ ଯେଉଁ ଉର୍ଦ୍ଧ୍ୱମୁଖା ଅର୍ଥନୀତି ଆଗକୁ ବଢ଼ିବାର ଥିଲା ତାହା ଲୋପ ପାଇଛି। ଆଉ ଯାହା ଯାହା ନାଁ ନିଅନ୍ତୁ ନା କାହିଁକି କାର୍ଯ୍ୟ ହେଇଛି। ପାରାଲାଲ ଇକୋନୋମି ଆଉ ଗୋଟାଏ ସୃଷ୍ଟି ହେଇଗଲାଣି। ଧାମନଗର ଇଲେକ୍ସନକୁ ଆମେ ଦେଖିଲେ, ଯେଉଁ ଟଙ୍କା ସେଠି ଖର୍ଚ୍ଚ ହେଲା ସେ କେଉଁଠୁ ଆସିଲା, କାହା ଆକାଉଣ୍ଟରୁ ଆସିଲା, କେତେ ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ତାହା ନିଶ୍ଚୟ ଏକ କଳା ଟଙ୍କାର ସାମ୍ରାଜ୍ୟ। ଆଉ ଗୋଟିଏ ପାରାଲାଲ ଇକୋନୋମି ସେଇ ସରକାର ଗଢ଼ୁଛନ୍ତି। ଏସବୁ କଥାକୁ ନେଇ ଆଜି ଆମେ ପ୍ରଶ୍ନ ଉଠେଇଛୁ, କଂଗ୍ରେସ ପାର୍ଟି ତରଫରୁ ପ୍ରଶ୍ନ ଉଠାଯାଇଛି, ତାର ଉତ୍ତର ଭାରତ ସରକାର ରଖିବା ଉଚିତ। କାରଣ ଯାହା 2000 ଟଙ୍କିଆ ନୋଟ ଯାହା ଛପା ହେଇଛି ତାହା କିଛି ଲୋକଙ୍କ ହାତରେ ପୈଠ ହେଇଗଲାଣି। କାରଣ କାହିଁକି କହୁଛେ କଥା ନା, ଗୋଟେ ହିସାବ ଆସିଛି, ବର୍ତ୍ତମାନ 30 ଲକ୍ଷ କୋଟି ଟଙ୍କାର ନୋଟ ପଦାରେ ଅଛି, ସାଧାରଣ ଲୋକଙ୍କ ପାଖରେ ଅଛି, ଯାହା ବିମୁଦ୍ରାୟନ ବେଳେ ମାତ୍ର 17 ଲକ୍ଷ କୋଟି ଟଙ୍କା ଥିଲା। ତା ଅର୍ଥ ଏ ଯେଉଁ 2000 ଟଙ୍କିଆ ନୋଟ ଆଙ୍କରି ହାତରେ ରହିଛି, କିଛି ଲୋକଙ୍କ ହାତରେ ରହିଛି, ଯେଉଁମାନେ ନିର୍ବାଚନ ସମୟରେ ତାକୁ ବ୍ୟବହାର କରୁଛନ୍ତି ଏବଂ ତାହା ପୁଣି ଅବସ୍ଥା ଚକ୍ରରେ ତାଙ୍କରି ପାଖକୁ ଚାଲିଯାଉଛି ପରିବର୍ତ୍ତିତ ହେଇକି। ଇନଫ୍ଲାସନ୍ଟା ନିଶ୍ଚୟ ବଢ଼ୁଛି, ତାକୁ ରୋକିପାରୁନାହାନ୍ତି ଏକଦମ, ସେ ତାକୁ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ଦର ବୃଦ୍ଧି ତ ଗୋଟେ ବଜାରରେ ଆସୁଛି, ତାରି ପ୍ରଭାବରେ ଆସୁଛି, କରିପାରୁନାହାନ୍ତି। ଯେତେ ରିଜର୍ଭ ବ୍ୟାଙ୍କ ଚେଷ୍ଟା କଲେ ମଧ୍ୟ ଇଏ ନିଶ୍ଚୟ ବ୍ଲାକ୍ ମନି ଥିଲେ, ଧରି ନିଆଯାଉ ବ୍ଲାକ୍ ମନି ଥିଲେ କ'ଣ ହୁଏ, ଗୋଟେ ଇଲିଶି ମାଛ ବଜାରରେ ଅଛି, ମୋର ରୋଜଗାରରୁ ମୁଁ ତାକୁ କିଣିବାକୁ ଯିବି, ମୁଁ ତାକୁ ମୂଲେଇବି, ସେ କହିବ 1200 ଟଙ୍କା, ମୁଁ 1000 ଟଙ୍କା ନେ, ସରଳ ଭାବରେ ବୁଝେଇ ଦେଉଛି, ତା ସାଙ୍ଗେ ବାର୍ଗେନ୍ କରିବି। କିନ୍ତୁ ଜଣେ ଲୋକ ଯିଏ ବ୍ଲାକ୍ ମନି କମାଉଛି, ରିସ୍ପୋର୍ଟ ଖାଉଛି ବା ପାଖରେ ଅଲଗା ପଇସା ଅଛି, ସେ ବଜାରକୁ ଗଲା, କହିଲା ସେ ବଡ଼ ଭଲଟା ଦେଖିଦେ ନା ଆଜ୍ଞା, ସେଟା 1800 ଟଙ୍କା, 1800 ଟଙ୍କା ପକେଇଲା। ତାହା ହିଁ ହେଉଛି ବ୍ଲାକ୍ ମନିର ସୂତ୍ର ଓ ବ୍ଲାକ୍ ମନି ସେଇ ଭାବରେ କାର୍ଯ୍ୟ କରେ। 69-70 ଭାଗ ଲୋକ ଆଜି ଦିନରେ ଯେଉଁ ହିସାବ ଆସିଲାଣି, ଆଜି ଦିନରେ ଆର୍ଥିକ ଆତଙ୍କ ଭିତରେ ରହିଛନ୍ତି ଏବଂ 42% ଲୋକ, ଯେଉଁ ସାଧାରଣ ଲୋକ ଯାହାଙ୍କର ଡିପୋଜିଟ୍ ଆଗରୁ ରହୁଥିଲା, ବିମୁଦ୍ରାୟନ ପରେ ତାଙ୍କର ଡିପୋଜିଟ୍ ପ୍ରାୟ ଲୋପ ପାଇଯାଇଛି।